ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ଓର୍ମାସ ଓ କଲ୍ୟାଣସିଂହପୁର ଓଡ଼ିଶା ଜୀବିକା ମିଶନ ମିଳିତରେ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଧାକର ରଇତ ଯୋଗ ଦେଇଥିବା ବେଳେ ଅତିରିକ୍ତ ବିଡିଓ ବଳରାମ ପାତ୍ର, ଓର୍ମାସର ଆସିଷ୍ଟାଣ୍ଟ ଡାଇରେକ୍ଟର ମନୋଜ କୁମାର ପାତ୍ର, ଜିଲ୍ଲା କୋଅର୍ଡିନେଟର ଆଶିଷ ରଞ୍ଜନ ମିଶ୍ର, ବିପିଏମ୍ କଳ୍ପତରୁ ବେହେରା ମଞ୍ଚାସୀନ ଥିଲେ। ଏହି ସଭାରେ 18ରୁ 35 ବର୍ଷର ଗରିବ ଓ ବେରୋଜଗାର ଯୁବକ ଯୁବତୀମାନଙ୍କୁ ସରକାରଙ୍କ ତରଫରୁ ମାଗଣା ନିଯୁକ୍ତି ଭିତ୍ତିକ ତାଲିମ ଓ ପରେ ନିଯୁକ୍ତି ଦିଆଯିବା ନେଇ ଆଲୋଚନା ହୋଇଥିଲା। ପ୍ରାୟ 3 ମାସ ତାଲିମ ଦିଆଯିବ। ସେମାନଙ୍କ ରହିବା, ଖାଇବା, ପାଠ୍ୟ ଉପକରଣ, ପୋଷାକ ମାଗଣା ବ୍ୟବସ୍ଥା ରହିଛି। ଏଥିରେ ମୋଟ 87 ଜଣ ଯୁବକ ଯୁବତୀମାନେ ନାମ ପଞ୍ଜୀକୃତ କରିଥିବା ବେଳେ ସେଥିରୁ 37 ଜଣ ଯୁବକ ଯୁବତୀମାନେ ଉପସ୍ଥିତ ଥିବା ଭୁବନେଶ୍ୱରର ବଳରାମ ପଣ୍ଡା ଟ୍ରଷ୍ଟ, ଭୁବନେଶ୍ୱରର ରମାଧ୍ୟମ ଫାଉଣ୍ଡେସନ ଓ କଟକର ସେନ୍ସର ସର୍ବରକୁ ତାଲିମ ପାଇଁ ପଠାଯାଇଛି। ଏଥିରେ କମ୍ପ୍ୟୁଟର, ହୋଟେଲ ପରିଚାଳକ, ମେସିନ୍ ଅପରେଟର, ଗାର୍ମେଣ୍ଟ ଓ ପାଣି ପାଇପ୍ ମିସ୍ତ୍ରୀ ପାଇଁ ତାଲିମ ଦିଆଯିବ ବୋଲି କହିଛନ୍ତି।
ମୁଁ ବଳରାମ ପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଲ୍ୟାଣସିଂହପୁର।
ଆଜିର କ'ଣ ସାର୍ ପ୍ରୋଗ୍ରାମ?
ଆଜିର ଏହି ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ଯୋଜନା DDGKର ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ଏଥିରେ ଆମର ଗ୍ରାମାଞ୍ଚଳରେ ବସବାସ କରୁଥିବା ରହୁଥିବା ଯୁବକ ଯୁବତୀ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଟ୍ରେନିଂ ଦେଇ ନିଯୁକ୍ତି ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ ଏମାନେ ଟ୍ରେନିଂ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଟ୍ରେନିଂ ନେବେ। ଟ୍ରେନିଂ ନେବା ପରେ ସେମାନଙ୍କୁ ନିଯୁକ୍ତି 100% ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କର ଯାହାଫଳରେ କି ସେମାନଙ୍କର ଆର୍ଥିକ ବା ବେରୋଜଗାରଟା ଦୂର ହେବ।
ମୁଁ ଓର୍ମାସର ଡେପୁଟି ସିଇଓ ଅଛି ରାୟଗଡ଼ାରେ।
ସାର୍, ଆଜିକାର ପ୍ରୋଗ୍ରାମ କ'ଣ କହିବେ?
ଏଇଟା ହେଉଛି ସାର୍, ଆମର ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଯେଉଁ ଆମର ରାଜ୍ୟରେ ଚାଲିଛି, ତାର ଏଇଟା ହେଉଛି ଗୋଟେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର।
ସାର୍।
ଏହି ଶିବିରରେ ଆମେ ସବୁ ଗାଁ ଗହଳିରେ ଯେତେ ସବୁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଯେଉଁମାନେ ପାଠ ଅଲରେଡ଼ି ଛାଡ଼ି ସାରିଲେଣି, ଯେଉଁମାନଙ୍କୁ କୌଣସି କର୍ମଧନ୍ଦାରେ ସେମାନେ ନିୟୋଜିତ ହେଇନାହାନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ବ୍ୟବସ୍ଥା।
ସାର୍, ଏଇଟା ଡିଷ୍ଟ୍ରିକ୍ଟରେ ଫାଷ୍ଟ ବ୍ଲକ୍ ନା ଅନ୍ୟ ବ୍ଲକ୍ ମାନଙ୍କରେ ହେଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଏଇ ବର୍ଷ ଆମେ ଅଲରେଡ଼ି ତିନିଟା ବ୍ଲକ୍ ସରି ସାରିଲୁଣୁ। ଆଜି ସୁଦ୍ଧା ଏଇଟା ହେଉଛି ଚତୁର୍ଥ। ଏହାପରେ ଏମିତି ଆମର ପ୍ଲାନ୍ ରଖିଛୁ, ଆମେ 22 ତାରିଖ ଭିତରେ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ କଭର କରିବୁ।
କେଉଁ କେଉଁ ବ୍ଲକରେ ସବୁ ସରିଲାଣି?
ଆମର ରାମନାଗୁଡ଼ା ସରିଲାଣି ସାର୍, ଆମର କୋଲନରାରେ ସରିଗଲାଣି, ବିଷମ କଟକରେ ସରିଗଲାଣି। ବିଭିନ୍ନ PIA, ଯେଉଁଟାକୁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କହୁଛନ୍ତି, ଆମେ ସେମାନଙ୍କୁ ଡାକିଛୁ। ଆମେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ପୂର୍ବରୁ ମଧ୍ୟ ପଞ୍ଚାୟତ ସ୍ତରୀୟ ପରାମର୍ଶ ଶିବିର ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣୁ, ଏଇ ବ୍ଲକରେ ସାରିଦେଇଛୁ। ପଞ୍ଚାୟତରୁ ସ୍କ୍ରିନିଂ ହେଇକି ପିଲାମାନେ ଆସୁଛନ୍ତି ବ୍ଲକକୁ। ବ୍ଲକରେ ପୁଣି ଏଠି ସିଲେକ୍ଟ, ଏଠି ବି ଯଦି କିଛି ପିଲା ଯଦି ଫାଇନାଲ୍ ସିଲେକ୍ସନ୍ ହେବେ, ଆମେ PIAଙ୍କ ସାଥିରେ ଟ୍ୟାଗିଂ କରିଦେବୁ। ଟ୍ୟାଗିଂ କଲା ପରେ ପିଲାମାନେ ଟ୍ରେନିଂ ଯିବେ। ଟ୍ରେନିଂଟା ମାନେ 3 ମାସ ମିନିମମ୍ଟା, 3 ମାସ ନେଇକି 6 ମାସ, 9 ମାସ ପର୍ଯ୍ୟନ୍ତ ଅଛି। ଯିଏ ଯେଉଁ ଟ୍ରେଡ୍ ଚୁଜ୍ କରିବେ, ସେଇ ଟ୍ରେଡ଼୍ରେ ସେମାନେ ଟ୍ରେନିଂ ନେବେ। ଆଉ ଟ୍ରେନିଂ ନେଲା ପରେ ସମସ୍ତଙ୍କୁ 100% ଜବ୍ ଦେବ।
Thank you.
Rayagada ଜିଲ୍ଲା କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଗୌରୀ ଟିଭି।